ଭିଜିଲାନ୍ସ କବ୍ଜାରେ କୁବେର ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ 4ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମିଶ୍ର। ବାବୁଙ୍କ ସମ୍ପତ୍ତି ଏବଂ ସୌଖିନ ବାଇକ୍ ସଉକ ଦେଖିଲେ ଯେ କେହି ତାଜୁବ ହୋଇଯିବେ। ତାଙ୍କ ଘରୁ ମିଳିଛି ଦୁଇଟି ହାର୍ଲେ ଡେଭିଡସନ୍ ଏବଂ ଗୋଟିଏ ଡୁକାଟି ପରି ତିନୋଟି ଦାମୀ ବାଇକ୍। ଦୁଇଟି ହାର୍ଲେ ଡେଭିଡସନ୍ ବାଇକ୍ର ଦାମ 12 ଲକ୍ଷ ଏବଂ ଡୁକାଟିର ଦାମ ହେଉଛି 8 ଲକ୍ଷ। ସେହିପରି 8 ଲକ୍ଷ ଟଙ୍କାର କାର୍ ସହ ବାଇକ୍ ମଧ୍ୟ ଠାବ ହୋଇଛି। ତା ସହିତ ନଗଦ 44,000 ଟଙ୍କା ମଧ୍ୟ ମିଳିଛି। ଭୁବନେଶ୍ୱର ରଘୁନାଥ ନଗର, ଢେଙ୍କାନାଳ ତାରିଣୀ ନଗର ଦୁଇଟି ବିଲ୍ଡିଂର ମୋଟ ତିନୋଟି ବହୁତଳ ପ୍ରାସାଦ ରହିଛି। ସେହିଭଳି ଭୁବନେଶ୍ୱର କୋରଡ଼କଣ୍ଟା, ରଘୁନାଥପୁର ସମେତ ଢେଙ୍କାନାଳରେ ପାଞ୍ଚୋଟି ପ୍ଲଟ୍ ରହିଛି। ଏସବୁ ସମ୍ପତ୍ତି ନିଜ ତଥା ପରିବାର ଲୋକଙ୍କ ନାଁରେ ରହିଥିବା ଜଣାପଡ଼ିଛି। ତେବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ ମିଶ୍ରଙ୍କର କହିବା ଅନୁଯାୟୀ ଏସବୁ ପ୍ରପର୍ଟି ତାଙ୍କର ଏବଂ ତାଙ୍କ ପୁଅଙ୍କ ନାଁରେ ମିଶିକି ରହିଛି। ପୁଅ ବିନାଶ ସଫ୍ଟୱେୟାର ଇଞ୍ଜିନିୟର। ଏକକାଳୀନ ଭିଜିଲାନ୍ସର ଛଅଟି ଟିମ୍ ଆଜି ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର ଆଦି ଛଅଟି ସ୍ଥାନରେ ଚଢ଼ାଉ କରିଥିଲେ।
ମୁଁ ଘର କାମ ତିଆରି କରୁଥିଲି, ଘର କାମ ପାଇଁ ମୁଁ ଆଣିକି ରଖିଥିଲି, କାହିଁକିନା ମୋର ଘର କାମ ଚାଲିଛି। ମୁଁ ପେମେଣ୍ଟ ଫେମେଣ୍ଟ କରିବା ପାଇଁ ଆଣିକି ରଖିଥିଲି। ସେ ସବୁ ଡକୁମେଣ୍ଟ ରଖିଛନ୍ତି, ସବୁ ଡକୁମେଣ୍ଟ ବି ମୋ ପାଖରେ ଅଛି ଏବଂ କ୍ଲିୟରଲି ବି ଅଛି ମୋ ପାଖରେ ସବୁ ଡକୁମେଣ୍ଟ। ସେ ତାଙ୍କର କିଏ ଅଭିଯୋଗ କରିଥିବ ବୋଧେ ଲାଗୁଛି, କିନ୍ତୁ ମୁଁ ଜାଣିନି ସେ ତାର ସତ୍ୟାସତ୍ୟ କ'ଣ ମୁଁ ଜାଣିନି। ମୋ ପୁଅ ଗୋଟେ ପୁଅ ସର୍ଭିସ୍ କରୁଛି, ମୁଁ ସେ ଗୋଟେ ଗ୍ୟାରେଜ ଦେଇଛି, ସେଟା ତାର ଅଫିସ୍ କରିକି ସେ କାମ କରୁଛି। ସେଠି ହେଉଛି, ସେଥିପାଇଁ ଇଏ ଚଢ଼ ହେଉଛି ସେଠି। ସେମାନେ ଜାଣିବାକୁ ଚାହିଁବେ ନା, ଯେହେତୁ ତାର ସେ ଗୋଟେ କରିକି ଚଲେଇଛି, ଗୋଟେ ୱାର୍କସପ୍ କରୁଛି, ତାକୁ ଦେଖିବେ ନା ସେଠି।
ତ 9 ବର୍ଷ ହେଲା ସଫ୍ଟୱେୟାରରେ ଚାକିରି କରୁଛି। ତ 9 ବର୍ଷ ଚାକିରି ପରେ ଏଇ ଗ୍ୟାରେଜ୍ ବି ରହୁଛି। ତ ମୋର ବି ସୋର୍ସ ଅଫ୍ ଇନକମ୍ ଭଲ। ତ ଗାଡ଼ି ଫାଡ଼ି କିଣିବା ଓଭିୟସ୍ କଥା, ମୋର ସଉକ ଏଇଟା। ହେଇଥିପାଇଁ ତ ମୁଁ ସଫ୍ଟୱେୟାର ଚାକିରି କରି ଗ୍ୟାରେଜ୍। ତ ସେଥିରେ କିଛି ଅବଜେକ୍ସନ୍ ହେବା କଥା ନୁହଁ, କାହିଁକିନା ତାର ବି ମୁଁ ସବୁ ଜିନିଷର ଡକୁମେଣ୍ଟେସନ୍ ଅଛି, ସବୁ ଜିନିଷର ଫାଇଲିଂ ଅଛି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇଟା ହାର୍ଲେ ଡେଭିଡସନ୍ ଗାଡ଼ି, ଗୋଟେ ଡୁକାଟି ଗାଡ଼ି, ଯାହାର ଦାମ 815, 25,000 ଟଙ୍କା ହେବ, ଆଉ ଦୁଇଟା ସ୍କୁଟର ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର 10ଟା ପ୍ଲଟ୍, ତିନିଟା ଘର ଏବଂ 84,500 ଟଙ୍କା ଏବଂ ଅନ୍ୟାନ୍ୟ ଦସ୍ତାବିଜ ସବୁ ଅଛି ଜମିବାଡ଼ିର, ଏ ଯେଉଁ ଫିକ୍ସড ଡିପୋଜିଟ୍ ଆଉ ଇଏ ଯାହା ବ୍ୟାଙ୍କରେ ଅଛି ସେଇଟା ସବୁ ମିଳିଛି।